This video is powered by Royal Bakery.
Jharsuguda town ଥାନା ଅନ୍ତର୍ଗତ କାପୁମାଲର ରଘୁନାଥ ସ୍ୱାଇଁ ତାଙ୍କ ପରିବାର ସହ କୌଣସି କାମରେ ଯାଇଥିଲେ। ଏହି ସମୟରେ କେହି ଦୁର୍ବୃତ୍ତ ଘର ତାଲା ଭାଙ୍ଗି ଘର ଭିତରକୁ ପହଞ୍ଚି ସୁନା ଅଳଙ୍କାର ସହ ନଗଦ 40,000 ଟଙ୍କା ଚୋରି କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗରରେ ରହୁଥିବା ପ୍ରଭାସିନୀ କରାଲିଙ୍କୁ ତାଙ୍କର ସ୍ୱାମୀ ଗୋବିନ୍ଦ କରାଲି ଟାଙ୍ଗିଆରେ ଆକ୍ରମଣ କରି ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିବା ନେଇ ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସଦର ଥାନା ପୋଲିସ ପେଟ୍ରୋଲିଂରୁ ଫେରୁଥିବା ସମୟରେ ଝରିଆନାଲ ଅଞ୍ଚଳର ସରବନ ସିଂ ନାମକ ଜଣେ ଯୁବକ ଏକ ପ୍ଲାଷ୍ଟିକ ବ୍ୟାଗ୍ ସାହାଯ୍ୟରେ ମଦ ପାଉଚ ନେଇ ଯାଉଥିବା ବେଳେ ପୋଲିସ ଯୁବକକୁ ଅଟକ ରଖିଥିଲା ଏବଂ ଯୁବକ ପାଖରୁ 36ଟି ମଦ ପାଉଚ ଜବତ କରିଥିଲା। ଏନେଇ ସଦର ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ନେଇ ସଦର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଲଖନପୁର ବେହେରାଗୁଡ଼ା ଛକରେ ବାଇକକୁ ଟ୍ରକ୍ ଧକ୍କା ଦେଇଥିବା ଜଣାପଡ଼ିଛି। ରାୟଗଡ଼ା ପଟୁ ଆସୁଥିବା ଏକ ଟ୍ରକ୍ ବେହେରାଗୁଡ଼ା ଛକରେ ଛିଡ଼ା ହୋଇଥିବା ତିନୋଟି ବାଇକ୍କୁ ଧକ୍କା ଦେଇଥିଲା। ହେଲେ ବାଇକ୍ ଆରୋହୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ରହିଛି। ବାଇକ୍କୁ ରାସ୍ତା କଡ଼ରେ ରଖି କଥାବାର୍ତ୍ତା କରୁଥିବା ବେଳେ ଟ୍ରକ୍ ବାଇକ୍ମାନଙ୍କୁ ଧକ୍କା ଦେଇ ଝାରସୁଗୁଡ଼ା ପଟକୁ ଫେରାର ମାରିଥିଲା। ଲଇକେରା ବ୍ଲକ ଅନ୍ତର୍ଗତ କୁଲେମୁରା ଗ୍ରାମ ପଞ୍ଚାୟତ ସଭାଗୃହରେ ଲୋକମୁକ୍ତି ସଂଗଠନ ପକ୍ଷରୁ ଜଙ୍ଗଲ ଅଧିକାର ଆଇନ ଓ ସଂଶୋଧିତ ନିୟମାବଳୀ ବିଷୟରେ ଦୁଇଦିନିଆ ବ୍ଲକସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଜଙ୍ଗଲ ସୁରକ୍ଷା ଆଇନ ଦ୍ୱାରା ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଅଧିକାର ବିଷୟରେ ଆଲୋଚନା କରାଯାଇଥିଲା। ବନହରପାଲି ଥାନାର ନୂତନ ଥାନା ଅଧିକାରୀ ଭାବରେ ଯୋଗ ଦେଇଛନ୍ତି ଇନ୍ସପେକ୍ଟର ରଞ୍ଜିତ ନାୟକ। ଏହା ପୂର୍ବରୁ ରଞ୍ଜିତ ନାୟକ ବରଗଡ଼ ଜିଲ୍ଲା ଭଟଲି ଥାନାରେ ଥାନା ଅଧିକାରୀ ଭାବରେ କାର୍ଯ୍ୟରତ ଥିଲେ। ରାଜ୍ୟ ପୋଲିସ ପକ୍ଷରୁ ଥାନା ଅଧିକାରୀ ସ୍ତରରେ ଅଦଳ ବଦଳ କରାଯିବା ପରେ ବନହରପାଲି ଥାନାର ଥାନା ଅଧିକାରୀ ଭାବରେ ଇନ୍ସପେକ୍ଟର ରଞ୍ଜିତ ନାୟକ ପୋଷ୍ଟିଂ ହୋଇଛନ୍ତି। କିର୍ମିରା ବ୍ଲକ ତେଲିଡିହି ଝାରମୁଣ୍ଡା ରାସ୍ତାରେ ଦୁର୍ଘଟଣା ଘଟି ଭଉଁରା ଗ୍ରାମର ରାହୁଲ ରାଣା ନାମକ ଜଣେ ନାବାଳକର ମୃତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ହେବାର କାରଣ ରାସ୍ତାରେ ସ୍ପିଡ୍ ବ୍ରେକର ଦିଆଯାଇ ନଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କାରଣ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ରାସ୍ତାରେ ସ୍ପିଡ୍ ବ୍ରେକର ପାଇଁ ଆଗରୁ ଦାବିପତ୍ର ଦେଇଥିଲେ।
We freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.